ପରିବାରର ଲୋକଙ୍କର କେମିତିଆ ସପୋର୍ଟ ଥିଲା ତମ ପାଇଁ, ତମ ଷ୍ଟ୍ରଗଲ୍ କଲା ବେଳକୁ?
ମୁଁ ଆଜି ଅଛି ଯାହା ବି ତ ଫ୍ୟାମିଲି ପାଇଁ ହିଁ ଅଛି।
କ'ଣ ଲକ୍ଷ୍ୟ ରଖିଛ? 5 ବର୍ଷ ପରେ ନିଜକୁ କୋଉଠି ଦେଖୁଛ?
ମୋର ଗୋଟେ ହିଁ ଜିନିଷ କି ମୁଁ ଯାହା ବି କର୍ମ କରେ, ସବୁବେଳେ ମୋ ଭିଉଅର୍ସଙ୍କର ହୃଦୟରେ ରୁହେ। ଆଉ ଗୋଟେ ମୋ ଛୋଟ ଆଶା ଅଛି, ତ ବହୁତ ଆମର ଅଛନ୍ତି ଯେଉଁମାନଙ୍କୁ ଚାନ୍ସ ମିଳୁନି, ତ ମୁଁ ଚାହୁଁଛି କି ମୁଁ ମୋ କଳାକୁ ଯେଉଁଟା ଭଗବାନ ମୋତେ ଦେଇଛନ୍ତି, ମୁଁ ସେଇମାନଙ୍କୁ କିଛି ଫ୍ରିରେ ୱାର୍କସପ୍ ଦିଏ।
ଓକେ, କିଏ ଗୋଟେ ଷ୍ଟ୍ରଙ୍ଗ ଇନଫ୍ଲୁଏନ୍ସ ତମ ଲାଇଫରେ, ଯେ ୟାଙ୍କୁ ଦେଖିକି ବା ୟାଙ୍କ କାମ ଦେଖିକି ମୋର ଇଚ୍ଛା ହେଲା ଯେ ମୁଁ ଡ୍ୟାନ୍ସ କରିବି କି ଆକ୍ଟିଂ କରିବି, ଯାହା ବି ହଉ?
ମାଧୁରୀ ଦୀକ୍ଷିତ।
ମାଧୁରୀ ଦୀକ୍ଷିତ। ନ୍ୟୁଡିଟି ଆଉ ଭଲଗାରିଟି ଆମର କଣ୍ଟେଣ୍ଟସରେ ଆଜିକାଲି ଆସୁଛି, ଆଲବମ୍ ସଙ୍ଗସ୍ ହଉ, ଗୋଟେ କ୍ୱିକ୍ ପପୁଲାରିଟି ପାଇଁ କି ଗୋଟେ ଓଭରନାଇଟ୍ ସକ୍ସେସ୍ ପାଇଁ। ତମର ୟା ପ୍ରତି ସେନ୍ସିବିଲିଟି କେତେ?
ଏଇଟା ନିହାତି ରହିବା ଦରକାର।
ଫ୍ୟୁଚର କ'ଣ କ'ଣ କାମ ଆସୁଛି ସବୁ? କିଛି ଏମିତି ସବଷ୍ଟାନ୍ସିଆଲ କାମ ଆସୁଛି ଏବେ ସର୍ଟଲି?
ମ୍ୟୁଜିକ୍ ଭିଡ଼ିଓ ହିଁ ଅଛି, ଅପକମିଂ ଅଛି ମୋର ସମ୍ବଲପୁରୀ ଗୋଟେ ସଙ୍ଗ ଅଛି।
ସୋସାଇଟି ପାଇଁ କିଛି କରିବାକୁ ଲକ୍ଷ୍ୟ ରଖିଛ ଜୀବନରେ?
ମୁଁ ଯେଉଁ କହିଲି, 10th ପରେ ମୁଁ ସ୍କୁଲ ବି ଯାଉଥିଲି ଶିଖେଇବା ପାଇଁ, ଦିବ୍ୟାଙ୍ଗ ସ୍କୁଲ, ସ୍ପେଶାଲ ସ୍କୁଲରେ ମୁଁ ଯାଇକି ଶିଖାଉଥିଲି। ତ ମୋର ଇଚ୍ଛା ଅଛି କି ମୁଁ ସେମିତି ସବୁ ସ୍କୁଲରେ କିଛି ହେଲ୍ପ କରିପାରେ।
Please do like, subscribe, share and comment.